ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 4 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଜୁଲାଇ ମାସ 20 ତାରିଖ ସୋମବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 21 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟ୍। ଆଜି ତିଥି ସପ୍ତମୀ, ରାତି 4ଟା 3 ପରେ ଅଷ୍ଟମୀ। ଆଜିର ରାଶି କନ୍ୟା। ଆଜିର ନକ୍ଷତ୍ର ହସ୍ତା, ସନ୍ଧ୍ୟା 7ଟା 9 ପରେ ଚିତ୍ରା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ରାତି 4ଟା 3 ପୂର୍ବରୁ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହୁଥିବାରୁ ଶାନ୍ତି ବିଧାନ କରଣୀୟ। ରାତି 4ଟା 3 ପରେ ଯଦି କାହାର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ବାୟବ କୋଣରେ ରହିବେ, ରାତି 4ଟା 3 ପରେ ଐଶାନ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ତାଳ। ଆଜି କୌଣସି ସୁବର୍ଣ୍ଣ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ସୁବେଳା ସକାଳ 5ଟା 21ରୁ 6ଟା 59, ଦିନ 10ଟା 34ରୁ ଦିନ 1:11, ଦିନ 4ଟା 46ରୁ ସନ୍ଧ୍ୟା 5ଟା 32, ରାତି 7ଟା 8ରୁ ରାତି 9ଟା 19 ଏବଂ ରାତି 11ଟା 53ରୁ ରାତି 2ଟା 27 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଏବଂ ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ସୁବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁ କ୍ଷୟ ହୋଇଯିବେ। ଆପଣମାନଙ୍କ ବିରୁଦ୍ଧରେ ଯେଉଁମାନେ ଶତ୍ରୁତା ଆଚରଣ କରିବେ, ସେମାନେ ନିଜେ ନିଜେ ଅପଦସ୍ଥ ଏବଂ ଅପମାନିତ ହେବେ। ଆଜି ଆପଣଙ୍କର କୌଣସି ଜାଗାରୁ ଅର୍ଥ ପ୍ରାପ୍ତି ହେବା ସହିତ ସୁଖାଦ୍ୟ ଏବଂ ବସ୍ତ୍ର ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ନୂତନ ଦ୍ରବ୍ୟ କିଣିବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ସହକର୍ମୀଙ୍କ ସହିତ ସମ୍ପର୍କ ବେଶ ଭଲ ରହିବ ଏବଂ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ। ବ୍ୟବସାୟୀମାନେ ଆଜି ମଧ୍ୟ ଯଥେଷ୍ଟ ଲାଭ କରିବେ। ଆଜି ପାରିବାରିକ ସମ୍ପର୍କ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପିଲାମାନଙ୍କର ଆଚରଣ, ପତ୍ନୀଙ୍କର ଅତି ସୁମଧୁର ବାଣୀ ଆଜି ଆପଣଙ୍କୁ ବେଶ ଆମୋଦିତ କରାଇବ। ଆପଣଙ୍କର ଯଦି କୌଣସି ମାନମନାନ୍ତର ପତ୍ନୀଙ୍କ ସହିତ ଥାଏ, ତାହେଲେ ଆଜି ତାହା ଦୂରୀଭୂତ ହେବ। ଆପଣ ଆଜି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ, ଆପଣ ନିଶ୍ଚିତ ଭାବେ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କ ଆୟ ଅପେକ୍ଷା କେବଳ ବ୍ୟୟ ଅଧିକ ହେବ ନାହିଁ। ଆଜି ଆପଣଙ୍କ ପାଦେ ପାଦେ ଅସୁବିଧା ଅଛି। ଆଜି ଆପଣ ଯାତ୍ରା ବେଳେ ଦୁର୍ଘଟଣା ହୋଇପାରେ, ଦ୍ରବ୍ୟ ହାନି ହୋଇପାରେ। ସର୍ବୋପରି ଆଜି ଆପଣଙ୍କ ବନ୍ଧୁଙ୍କ ସହିତ ମାନ ମନାନ୍ତର ଚରମ ସୀମାରେ ପହଞ୍ଚିବ। ଆଜି କାର୍ଯ୍ୟାଳୟରେ ସହକର୍ମୀମାନଙ୍କ ସହିତ କଳହ, ମାନ ମନାନ୍ତର ସହିତ ଉପସ୍ଥିତ ଅଧିକାରୀଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହୋଇପାରେ। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀଙ୍କ ପ୍ରଶ୍ନବାଣରେ ସମ୍ମୁଖୀନ ହୋଇ ନିଜକୁ ଅପଦସ୍ଥ ମନେ କରିବେ। ବ୍ୟବସାୟୀମାନେ ମଧ୍ୟ ଆଜି ତାଙ୍କର କୌଣସି ପୂର୍ବ ବକେୟା ପାଇବା ପାଇଁ କଳହ କରି ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଘରେ ପତ୍ନୀଙ୍କ ସହିତ ବିରୋଧ, ପିଲାମାନଙ୍କ ସହିତ ମାନମନାନ୍ତର ହେବ ଏବଂ କୌଣସି ଜାଗାରୁ ଆପଣଙ୍କ ଆଜି ଦ୍ରବ୍ୟହାନି ହେବା ସହିତ କୌଣସି ଏକ ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଯାଉଥିଲେ ହଠାତ୍ ତାହା ସ୍ଥଗିତ ରହି ଆପଣଙ୍କ ମନକୁ ବେଶ ଭରାକ୍ରାନ୍ତ କରାଇବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି କୌଣସି ପରିସ୍ଥିତି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆପଣଙ୍କ ଆଜି ନିଷ୍ଫଳ ହେବ। ଆଜି ଆପଣଙ୍କର ପାଦେ ପାଦେକେ ଅସୁବିଧା ଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କର ବନ୍ଧୁ ବିରୋଧ, ବନ୍ଧୁ ହାନି, ସମ୍ପର୍କରେ ବାଧା, ପତ୍ନୀଙ୍କ ସହିତ କଳହ, ପିଲାଙ୍କର ସହିତ ମାନମନାନ୍ତର, କାର୍ଯ୍ୟାଳୟରେ ସହକର୍ମୀଙ୍କ ସହିତ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଆଦୌ ଭଲରେ ଯିବ ନାହିଁ। ବ୍ୟବସାୟୀମାନଙ୍କର ଆଜି ଲାଭ ପରିବର୍ତ୍ତେ କ୍ଷତି ହେବ। ଆପଣଙ୍କର ଆଜି ସମ୍ପର୍କ ଅତି ନିକଟ ସମ୍ପର୍କୀୟ ବ୍ୟକ୍ତିଙ୍କ ସହିତ କଳହ ହେବାରୁ ଆପଣଙ୍କ ମନଟି ଆଜି ଆଦୌ ଭଲ ରହିବ ନାହିଁ। ସେଥିପାଇଁ ଆଜି ଆପଣ ଟିକେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, କିଛି ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4। ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସବୁ କାର୍ଯ୍ୟ ଜୟ କଲେ ମଧ୍ୟ ଆପଣଙ୍କର ଆଜି ଟିକେ ନା ଟିକେ କେଉଁଠାରେ ତ୍ରୁଟି ବା ସେଥିରେ ଟିକେ ବାଧା ସୃଷ୍ଟି ହେବ। ଆଜି ଆପଣ ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆପଣଙ୍କ ପାଇଁ ଆଜି ଗ୍ରହଣୀୟ ନୁହେଁ ବା ଆପଣଙ୍କ ପାଇଁ ଆଜି କେବେ ସହାୟକ ହେବ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ପଡ଼େ, ତାହେଲେ ଶିବଙ୍କ ଉପରେ ଜଳଧାରା ଦିଅନ୍ତୁ, 7ଟି ଧଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚି ସୁଫଳ ପାଇପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ କାର୍ଯ୍ୟାଳୟରେ ସମ୍ମାନିତ ହେବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା ବୃଦ୍ଧି ପାଇବ। ବ୍ୟବସାୟ କରୁଥିବା ଲୋକଙ୍କର ମଧ୍ୟ ଆର୍ଥିକ ଲାଭ ବହୁତ ଅଧିକ ହେବ। କିନ୍ତୁ ଆଜି ଆପଣ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ଜାଗାରେ ମଧ୍ୟସ୍ଥି ହୁଅନ୍ତୁ ନାହିଁ ବା କୌଣସି ଚୁକ୍ତି ସମ୍ପାଦିତ କରନ୍ତୁ ନାହିଁ। ଘରକୁ କୌଣସି ନୂତନ ଦ୍ରବ୍ୟ ଆଣିବାର ଚିନ୍ତା କରାଥାଏ, ତାହେଲେ ଆପଣ ଆଜି ପାଇଁ ତାହା ସ୍ଥଗିତ ରଖନ୍ତୁ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ଭାରି ଅସ୍ଥିର ରହିବ। ଆପଣ କୌଣସି କାର୍ଯ୍ୟ ଆଜି ଠିକ୍ ରୂପେ କରିପାରିବେ ନାହିଁ। ଆପଣଙ୍କ ଅସ୍ଥିର ମନ ଯୋଗୁଁ ଆପଣ କୌଣସି କାର୍ଯ୍ୟ ଯଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ଥାଏ, ତାହେଲେ ନିଜର ନିକଟ ସମ୍ପର୍କୀୟ ବା ଶୁଭେଚ୍ଛୁଙ୍କ ସହିତ ପରାମର୍ଶ କରି କରନ୍ତୁ, କିଞ୍ଚି ଶୁଭଫଳ ପାଇପାରନ୍ତି। ଆଜି ଆପଣଙ୍କର ଆର୍ଥିକ ଲାଭ ହେବ। ଆପଣଙ୍କର କୌଣସି ଏକ ଦୂର ସମ୍ପର୍କୀୟ ବ୍ୟକ୍ତି ଆପଣଙ୍କୁ ଏକ ଶୁଭ ସମ୍ବାଦ ଦେବ। ଆଜି କାର୍ଯ୍ୟାଳୟରେ ଅନ୍ୟମନସ୍କତା ଯୋଗୁଁ କୌଣସି ତ୍ରୁଟି ଆପଣ କରି ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ଭର୍ତ୍ସିତ ହୋଇପାରନ୍ତି। ରାଜନୈତିକ ବ୍ୟକ୍ତିମାନେ କଥା ଦେଇ କଥା ନ ରଖିଥିବାରୁ କର୍ମୀ ମହଲରେ ସମାଲୋଚିତ ହେବେ। ଆଜି ବ୍ୟବସାୟୀମାନେ ଆଶାନୁରୂପ ଲାଭ କରିପାରିବେ ନାହିଁ। ପାରିବାରିକ ସମ୍ପର୍କ ଆପଣଙ୍କ ଆଜି ପୂର୍ବବତ ରହିବ, କିନ୍ତୁ କୌଣସି ଏକ ଶୁଭ ସମ୍ବାଦ ଆଜି ଆପଣ ଅପରାହ୍ନରେ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବଜୟୀ ହେବେ। ଆଜି ଯାହାକୁ ଯାହା କହିବେ ସେ ଆପଣଙ୍କ କଥା ଶୁଣିବ। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ଆପଣ ଆଜି ସଫଳ ହେବେ। ଆପଣଙ୍କର ପୂର୍ବରୁ ବକେୟା ରହିଥିବା ଗୋଟେ କାର୍ଯ୍ୟ ଆଜି ଆପଣଙ୍କର ସେ ଶେଷ ପର୍ଯ୍ୟାୟରେ ପହଞ୍ଚିବ ବା ସମାପ୍ତି ଲାଭ କରିବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ। ବ୍ୟବସାୟୀମାନେ ମଧ୍ୟ ଆଜି ଯଥେଷ୍ଟ ଅର୍ଥ ଲାଭ କରିବେ। ପାରିବାରିକ ସମ୍ପର୍କ ଆପଣଙ୍କ ପାଇଁ ଆଜି ବହୁତ ଭଲ। ଆଜି ପରିବାରରେ ହସ ଖୁସିରେ ଆପଣ ଦିନ କାଟିବେ। କୌଣସି ସଭା ସମିତି ବା ଶୁଭ କାର୍ଯ୍ୟକୁ ଆଜି ଆପଣ ନିମନ୍ତ୍ରଣ ପାଇବେ ଏବଂ ଆଜି ଆପଣଙ୍କ ସୁଖାଦ୍ୟ ସହିତ ବସ୍ତ୍ର ବା କୌଣସି ନୂତନ ଉପହାର ଆଜି ଆପଣ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ହୋଇଯିବ। ଆପଣ ଆଜି ସଞ୍ଚିତ ଅର୍ଥ ବ୍ୟୟ କରିପାରନ୍ତି ବା କୌଣସି ବ୍ୟୟର ମୁକାବିଲା କରିବା ପାଇଁ ଆଜି ଆପଣ ମଧ୍ୟ ଋଣଗ୍ରସ୍ତ ହୋଇପାରନ୍ତି। କିନ୍ତୁ ଆଜି ଆପଣ କୌଣସି କାର୍ଯ୍ୟ ନିର୍ବିଘ୍ନ ସମାପନ ହେବ ନାହିଁ। ଆପଣଙ୍କର ପୂର୍ବରୁ ବକେୟା ରହିଥିବା କାର୍ଯ୍ୟ ଆଜି ଆପଣ ସରିବ ନାହିଁ। ଆଜି ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିବେ, ତାହା ମଧ୍ୟ ଆଜି ଆପଣ ଶେଷ କରିପାରିବେ ନାହିଁ। କାର୍ଯ୍ୟ ଶେଷ ନ ହେବାରୁ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। ବ୍ୟବସାୟୀମାନେ ଆଜି କୌଣସି ନା କୌଣସି କାରଣରୁ ଅନ୍ୟମନସ୍କ ସ୍ୱଭାବରେ ଦେଖାଇ ଆର୍ଥିକ କ୍ଷତି ଘଟିବାର ସମ୍ଭାବନା ରହିଛି। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀଙ୍କ ପ୍ରଶ୍ନବାଣରେ ନିଜକୁ ଅପମାନିତ ବୋଧ କରିବେ। ପରିବାରରେ ଆପଣ କାହାର ଇଚ୍ଛା ପୂରଣ କରିବାରେ ଅସମର୍ଥ ହେବାରୁ ତାଙ୍କ ପାଖେ ସମାଲୋଚିତ ହୋଇ ନିଜର ମନକୁ କେବଳ ଦୁଃଖରେ ରଖିବେ। ଆଜି ଆପଣ ଟିକେ ସକାଳୁ ଦହି ବା ମହୁ ଖାଇ ଆପଣଙ୍କ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚି ସୁଫଳ ପାଇପାରନ୍ତି। ବର୍ତ୍ତମାନ ଆପଣ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ସର୍ବକାର୍ଯ୍ୟରେ ଜୟଲାଭ କରିବେ। ଆପଣ ଆଜି ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ଆଜି ଆପଣଙ୍କ ସଫଳତାର ଶୀର୍ଷରେ ପହଞ୍ଚିଯିବେ। ଯେଉଁ କାର୍ଯ୍ୟ ଆପଣଙ୍କ ଶେଷ ହେଇନାହିଁ, ଆଜି ତାହା ଶେଷ ହେଇଯିବ। ଆଜି ଆପଣ ତା'ର ପୂର୍ଣ୍ଣାଙ୍ଗ କରିପାରିବେ। କାର୍ଯ୍ୟାଳୟରେ ଆଜି ଆପଣ ଉପସ୍ଥିତ ଅଧିକାରୀ ଆପଣଙ୍କୁ କୌଣସି ଗୁପ୍ତ ପରାମର୍ଶ ନେବେ। ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା ବୃଦ୍ଧି ପାଇବ। ବ୍ୟବସାୟୀମାନେ ବ୍ୟବସାୟରେ ଆଶାନୁରୂପ ଲାଭ କରିବେ ଏବଂ ଯଦି ଆପଣଙ୍କର କୌଣସି ବସ୍ତ୍ର ବ୍ୟବସାୟ ଥାଏ, ତାହେଲେ ସେଥିରେ ଯଥେଷ୍ଟ ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବା ସହିତ ଆଜି ଆପଣଙ୍କ ଅର୍ଥ ଲାଭ ହେବ, ମାନ ଯଶ ଲାଭ ହେବ, ପାରିବାରିକ ଜୀବନ ବେଶ ଭଲରେ କଟିବ। ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତି, ତାହେଲେ ମଧ୍ୟ ଆପଣ ଆଜି ଯଥେଷ୍ଟ ଆର୍ଥିକ ଲାଭ ପାଇବେ। ଆଜି ବିଛାରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ ଥିବାରୁ ତାଙ୍କର ଯଦି କୌଣସି ପ୍ରକାର କାର୍ଯ୍ୟ, ନୂତନ କାର୍ଯ୍ୟ ଆରମ୍ଭ କରିବାର ଥାଏ, ଆପଣ ଆଜି ତାହା ଆରମ୍ଭ କରିପାରନ୍ତି।
ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର କର୍ମ ଅନୁସାରେ ଆପଣ ଫଳ ପାଇବେ। ଆପଣ ଯାହା କରିବେ ଆଜି ଆପଣ ସେ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କର ଯଦି କୌଣସି ବ୍ୟକ୍ତି କ୍ଷତି କରିଛି, ଆପଣ ତା'ର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ଆଜି ଆପଣ ଚାହିଁଲେ ନେଇପାରିବେ। ଯଦି ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହା ଆଜି ଆପଣଙ୍କର ସଫଳତା ପାଇବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଆତ୍ମସନ୍ତୋଷ ଲାଭ କରିବେ। ବ୍ୟବସାୟୀମାନେ ମଧ୍ୟ ଆଜି ଆର୍ଥିକ ଲାଭ ଯଥେଷ୍ଟ କରିବେ। ଆଜି ଆପଣଙ୍କର ପାରିବାରିକ ଜୀବନ ବେଶ ଭଲରେ କଟିବ। ଆପଣଙ୍କ ଆଜି ପରିବାର ଭିତରେ ହସ ଖୁସିର ମାହୋଲ ଭିତରେ ଆପଣଙ୍କର ଆଜି ସମ୍ପୂର୍ଣ୍ଣ ଦିନଟି ଅତିବାହିତ କରିବା ସହ କୌଣସି ଦିଗରୁ ଅର୍ଥ ଲାଭ ମଧ୍ୟ ହୋଇପାରେ। କୌଣସି ବକେୟା ଅର୍ଥ ଆଜି ଆପଣ ପାଇବାର ସମ୍ଭାବନା ରହିଥିବା ବେଳେ ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ ଆଜି କରନ୍ତି, ତାହେଲେ ମଧ୍ୟ ଆପଣ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଶାରୀରିକ କଷ୍ଟ ଟିକେ ଅନୁଭବ କରିବେ। କୌଣସି ନା କୌଣସି କାରଣରୁ ତାଙ୍କର ସ୍ନାୟୁଗତ ବା ବାୟୁଗତ ରୋଗ ଆଜି ଟିକେ ପ୍ରାଦୁର୍ଭାବ ବଢ଼ିପାରିବ। ଆପଣ ଆଜି ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ ବା ଆପଣଙ୍କ ଆଜି ଶରୀର ଅସୁସ୍ଥରୁ ଘର ଭିତରେ ଆପଣ ଦିନକାକ ଆଜି ମାନସିକ ଦୁଃଖ ଭିତରେ ରହିବେ। ଆଜି ଆପଣଙ୍କର ଆୟ ଆଶାନୁରୂପ ହେବ ନାହିଁ, ବରଂ ଆପଣଙ୍କ ଆଜି ବ୍ୟୟଭାର ବଢ଼ିଯିବ। ଆଜି ଆପଣଙ୍କର ପତ୍ନୀଙ୍କର କୌଣସି ରୁକ୍ଷ ବଚନ ଆପଣ ମନକୁ ଆଜି ବହୁତ ଆଘାତ ଦେବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ଅସନ୍ତୋଷ ଆପଣଙ୍କର ଦୁଶ୍ଚିନ୍ତାର କାରଣ ହେବ। ବ୍ୟବସାୟରେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିମାନେ ଆପଣଙ୍କ ସହ ଆଜି କଳହ କରିବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ଦେଖି ଚାହିଁ ଚଳନ୍ତୁ। ଆଜି ଦିନଟି ଆପଣଙ୍କର ଯଦି ଦକ୍ଷିଣକାଳୀଙ୍କୁ ଆରାଧନା କରି ତାଙ୍କୁ 7ଟି କଳା ଫୁଲ ଅର୍ପଣ କରନ୍ତି, ଆପଣ କିଞ୍ଚିତ ଲାଭ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ସବୁ ଭଲ ହେବ ବୋଲି ଆପଣ ଭାବିଲା ବେଳେ ହଠାତ୍ ସେଇଟା ଖରାପରେ ପରିଣତ ହୋଇଯିବ। ଆପଣଙ୍କର ଆଜି ସବୁ କାର୍ଯ୍ୟ ସଫଳତା ଭିତରେ କୌଣସି କାରଣ ଯୋଗୁଁ କାର୍ଯ୍ୟଟି ସମ୍ପୂର୍ଣ୍ଣ ନିଷ୍ଫଳ ହେବାରୁ ତାହା ଆପଣଙ୍କ ମାନସିକ ଅଶାନ୍ତିର କାରଣ ହେବ। ଆଜି ଆପଣଙ୍କ ଘରୁ କୌଣସି ଦ୍ରବ୍ୟ ଚୋରି ହୋଇଯାଇପାରେ ବା ଯାତ୍ରା ବେଳେ କୌଣସି ଦ୍ରବ୍ୟ ମଧ୍ୟ ହଜିଯାଇପାରେ ବା ଅନ୍ୟ ହସ୍ତାନ୍ତର ହୋଇଯାଇପାରୁଥିବାରୁ ଆପଣ ଟିକେ ସତର୍କ ରୁହନ୍ତୁ। ଆଜି କୌଣସି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଆପଣଙ୍କ ଶରୀର ଆଘାତପ୍ରାପ୍ତ ହୋଇପାରେ। ଉଚ୍ଚ ସ୍ଥାନରୁ ପତନ, ବନ୍ଧୁଙ୍କ ସହିତ କଳହ, ପତ୍ନୀଙ୍କ ସହିତ ମାନମନାନ୍ତର, କାର୍ଯ୍ୟାଳୟରେ ଅସ୍ୱାସ୍ଥ୍ୟକର ପରିବେଶ, ରାଜନୈତିକ ବ୍ୟକ୍ତିମାନଙ୍କ ଆଜି ପତିଆରା ହାନି, ସର୍ବୋପରି ବ୍ୟବସାୟୀମାନଙ୍କର ମଧ୍ୟ ଆଜି ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହୁଥିବାରୁ ଆପଣମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆପଣ ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଫୁଲ, ଅପରାଜିତା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଭଲ ଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କ ପାଇଁ ଆଜି ଅର୍ଥପ୍ରାପ୍ତି, ମାନ ପ୍ରାପ୍ତି, ଯଶ ପ୍ରାପ୍ତି, ଘରକୁ ଆପଣ ନୂଆ ଜିନିଷ ଆଜି ଆପଣ କିଣିବାର ସମ୍ଭାବନା ରହିଛି। ପତି ପତ୍ନୀଙ୍କ ମଧ୍ୟରେ ଯେତେ ମାନମନାନ୍ତର ଥିଲେ ମଧ୍ୟ ଆଜି ସମସ୍ତର ଅବସାନ ଘଟିବ। ଆଜି ଆପଣ ସନ୍ତାନ ସୁଖ ପାଇବେ। କାର୍ଯ୍ୟାଳୟରେ ଆପଣ ଆଜି ସହକର୍ମୀଙ୍କ ସମର୍ଥନ, ଉପସ୍ଥିତ ଅଧିକାରୀଙ୍କର କୃପା ମଧ୍ୟ ପ୍ରାପ୍ତି ହେବେ। ରାଜନୈତିକ ବ୍ୟକ୍ତିମାନେ ତାଙ୍କର ପତିଆରା ବୃଦ୍ଧି କରିବାରେ ସହାୟକ ହେବେ ଏବଂ ବ୍ୟବସାୟୀମାନେ ମଧ୍ୟ ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ କରୁଥାନ୍ତି, ତାହେଲେ ଆଜି ଯଥେଷ୍ଟ ଆର୍ଥିକ ଲାଭ କରିବେ। ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟିବାର ଥିବାରୁ ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି କରନ୍ତୁ ଏବଂ ଘରକୁ ଯଦି କୌଣସି ନୂତନ ଦ୍ରବ୍ୟ ଆପଣ କିଣିବାର ଥାଏ, ଆଜି ଆପଣ ତାହା କିଣିପାରନ୍ତି। ଆଜି ମଧ୍ୟ ଆପଣ କୌଣସି ଜାଗା ବାଡ଼ି ସମ୍ପର୍କରେ ଚୁକ୍ତିପତ୍ର କରିବାର ସମ୍ଭାବନା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣମାନଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।